ଖବର ତୁଟିଲା ସେବାୟତ ବିବାଦ। 3 ଦିନ ଧରି ଖାଡ଼ା ଉପବାସରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ପୁଣି ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲି ସକାଳେ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ, ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ମିଟିଂରେ ବିବାଦ ତୁଟିଛି। ତେବେ ଯେଉଁମାନେ ନୀତି ବିଶୃଙ୍ଖଳା କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଓ ଏଥିପାଇଁ 24 ଘଣ୍ଟାରେ ଏଡିଏମ୍ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେଣୁ ସେବାୟତଙ୍କ ବିବାଦରୁ ମକର ନୀତି ସହ ଠାକୁର ଉପବାସରେ ରହିବାକୁ ନେଇ ଭକ୍ତ ମହଲରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ତେବେ ତୁଟିଛି ବିବାଦ। 3 ଦିନ ଧରି ଖାଡ଼ା ଉପବାସରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ପୁଣି ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲି ସକାଳେ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ବସିଥିଲା। ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ମିଟିଂରେ ବିବାଦ ତୁଟିଛି। ତେବେ ଯେଉଁମାନେ ନୀତି ବିଶୃଙ୍ଖଳା କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଥିପାଇଁ 24 ଘଣ୍ଟାରେ ଏଡିଏମ୍ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେଣୁ ସେବାୟତଙ୍କ ବିବାଦରୁ ମକର ନୀତି ସହ ଠାକୁର ଉପବାସରେ ରହିବାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା, ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଟ୍ରଷ୍ଟ ବୋର୍ଡ ବୈଠକରେ କିଭଳି ଭାବରେ ନୀତି ସ୍ୱାଭାବିକ ହୋଇପାରିବ ଏବଂ ମହାପ୍ରଭୁଙ୍କର ଯାହା ଯେଉଁଭଳି ଭାବରେ ଏକ ଉପୁଜିଥିଲା ବିବାଦ ଯେ ମକର ସଂକ୍ରାନ୍ତି ଦିନ ବା ମକର ସଂକ୍ରାନ୍ତି ନୀତିକୁ ନେଇ ମକର ମଣ୍ଡପରେ ବସି ରହିଥିଲେ ମହାପ୍ରଭୁ, 3 ଦିନ ଉପବାସ ଏବଂ ଅନିଦ୍ରା ରହିବା ପରେ ଗତକାଲି ସନ୍ଧ୍ୟାରେ ଟ୍ରଷ୍ଟ ବୋର୍ଡ ବୈଠକରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯାହା ସୂଚନା ରହୁଛି ଯେ ନୀତି ପୁଣି ଥରେ ସ୍ୱାଭାବିକ ହେଇଥିବା କଥା ଯାହା ସୂଚନା ରହୁଛି। 3 ଦିନ ଧରି ଖାଡ଼ା ଉପବାସରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ପୁଣି ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲି ସକାଳେ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ଓ ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ମିଟିଂରେ ଏହି ବିବାଦ ତୁଟିଛି।